ଏ ବିଚିତ୍ର ଦୁନିଆ। ଯଦି ତମେ ନିଜ ହକ୍ ପାଇଁ ଆବାଜ ଉଠେଇବ ନା, ସତ କଥା କହିବ, ତାହେଲେ ତମକୁ ସାରା ଦୁନିଆ ପର କରିଦେବ, ତମ ନମ୍ବରକୁ ବ୍ଲକ୍ କରିଦେବେ। କାହିଁ କହିଲ? ଆପଣମାନେ ନିଜ ହକ୍ ପାଇଁ ପୁରା ମୁହଁ ଖୋଲିଲେ। ସେଇ ଜିନିଷଟା ମୁଁ ଚାହୁଁନି ଭାଇ, ଆମେ ଭାଇ ଭାଇ ଭିତରେ ଝଗଡ଼ା କରିବା, ମିଶି ରହିବା ପାଇଁ ମୁଁ ଚାହେଁ। ଆପଣମାନେ ଚିନ୍ତା କରନ୍ତୁ, ଏ ଯେଉଁ ପରିବାରଟା ରହିବେ କେମିତି, ତାଙ୍କ ସୁବିଧା କ'ଣ? ଆଉ ମୁଁ ଯଦି ମୋ ହକ୍ ପାଇଁ ଆବାଜ ଉଠେଇଲି, ମୁଁ ହେଇଗଲି ଭାଇ ଖରାପ। ଆପଣମାନେ ମୋତେ ଖରାପ ଭାବିକି ମୋ ନମ୍ବରକୁ ବ୍ଲକ୍ କରିଦେଉଛନ୍ତି। ମୁଁ ଚାହେଁନି ନିଜ ନିଜ ଭିତରେ ଝଗଡ଼ା କରିବାକୁ। ଯେଉଁଟା ଆପସରେ ସମାଧାନ ହେଇଯିବ, ସେଇଟା ଠିକ୍। କାରଣ ମୋ ସହିତ କାଲି ସେମିତି ହେଲା ବୋଲି ମୁଁ ଭିଡ଼ିଓ ପକେଇଲି। ନାଳବନ୍ଧ ସାରା ଯେଉଁ ସବୁ ନାଳବନ୍ଧ ପାଇଁ ହିଁ ଝଗଡ଼ା ହେଇଥିଲା କାଲି, ସେଥିପାଇଁ ଭିଡ଼ିଓ ପକେଇବାର ରିଜିନ୍ ସେଥିପାଇଁ। ମୁଁ ତୁମମାନଙ୍କ ସହିତ କାହା ସହିତ ଦୁଶ୍ମନ କରୁନି। ମାନେ ଯେଉଁଟା କଥାବାର୍ତ୍ତାରେ ସମାଧାନ ହେଇପାରିବ, ଏଇଟା ମୁଁ ବି ଚାହୁଁଛି। ତେଣୁକରି ଏ ଦୁନିଆଟା ଭାଇ କ'ଣ କହିବି, ଯଦି ନିଜ ହକ୍ ପାଇଁ ମୁହଁ ଖୋଲିବେ ନା, ତମେ ହେଇଯିବ ସମାଜ ପାଇଁ ଖରାପ। ରହିଲି।